ପୁଣି ମାଡ଼ି ଆସିଲା ଲଘୁଚାପ। ଏଥର ଆଉ ମିଳିବନି ତ୍ରାହି। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଛେଚିବ ବର୍ଷା, ଭାଙ୍ଗିବ 80 ବର୍ଷର ରେକର୍ଡ। ରାସ୍ତାଘାଟ ହୋଇଯିବ ଜଳମଗ୍ନ। ପୁଣି ଘରେ ପଶିଯିବ ଡ୍ରେନ୍ ପାଣି, ଆଉ ଆଣ୍ଠୁଏ ପାଣିରେ ଭାସିବ ବାସନକୁସନ ସହ ଲୁଗାପଟା, ବୁଡ଼ିଯିବ ଗାଡ଼ି ମୋଟର। ହଁ ଆଜ୍ଞା, ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ, ହେଲେ ଅଥୟ କରୁଛି ଏ ମୌସୁମୀ ବର୍ଷା। ଥମିବାର ନାଁ ନେଉନି, ଖାଲି ଡରାଇ ଚାଲିଛି। ସେପଟେ ହୀରାକୁଦରେ କମିଛି ଜଳ ପ୍ରବେଶ, ଆଉ ଖୋଲିବନି ହୀରାକୁଦ ଗେଟ୍, ଆଉ ବଢ଼ିବନି ଜଳସ୍ତର। ତଳିଆ ଅଞ୍ଚଳର ଲୋକେ ବନ୍ୟା ବିପଦରୁ ପାଇବେ ରକ୍ଷା। ଏଥିରେ ଲୋକେ ଟିକିଏ ଆଶ୍ୱସ୍ତି ହେଉଥିବା ବେଳେ ପୁଣି ଡରାଉଛି ଏ ଲଘୁଚାପ ବର୍ଷା। ଆକାଶରେ ଘୋଟି ଯାଉଛି କଳା ହାଣ୍ଡିଆ ମେଘ, ଚକଚକ୍ କରି ବିଜୁଳି ମାରୁଛି, ତା ସାଙ୍ଗକୁ ଘଡ଼ଘଡ଼ି, ଆଉ କୁଆଡ଼ୁ ମାଡ଼ି ଆସୁଛି ବର୍ଷା, ମନ ଇଚ୍ଛା କାଚି ଦେଉଛି। ତଥାପି ମନ ବୁଝୁନି ତାର, ଅନ୍ଧାର କରି ଘଡ଼ ଘଡ଼ କରି ଡରାଇ ଚାଲିଛି। ତେବେ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇସାରିଛି, ଆଉ ଏହାପରେ ଭୁବନେଶ୍ୱରର ପାଳି ପଡ଼ିବ। ସେହିପରି ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। Bureau report, Odisha Bhaskar.